ଆଜ୍ଞା, ନୂଆ ବର୍ଷର ଶୁଭକାମନା ସାଙ୍ଗରେ ମୁଁ ଆପଣମାନଙ୍କୁ ଜଣେଇବି ଆଜି ଏଇ ଭିଡ଼ିଓରେ କି ଆପଣମାନେ ବ୍ୟବସାୟ କେମିତି କରିପାରିବେ ଆଉ ମାନେ ପର୍ବପର୍ବାଣୀ ଯେତେବେଳେ ଫେଷ୍ଟିଭାଲ, ଯେତେବେଳେ ସିଜନ୍ ଆସେ, ହଁ, ଟାଇମିଂରେ, ସିଜନ୍ ଟାଇମ୍ରେ ଆପଣ କେମିତି ମାଲାମାଲ ହେଇପାରିବେ, ସେ ଜିନିଷଟା ଭିଡ଼ିଓ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ କି ମୁଁ କ'ଣ ପାଇଁ ଏ ଭିଡ଼ିଓଟା ବନେଇଛି। ଆଜ୍ଞା, ନୂଆ ବର୍ଷ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଇନା ଗୋଟେ ଜାଗାକୁ, ଯୋଉଠି ଆପଣ ଜାଣିଲେ ମାନେ ଜାଣିପାରିବେ, ଭିଡ଼ିଓଟା ଅନ୍ତ ପର୍ଯ୍ୟନ୍ତ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ମୁଁ କେଉଁ ଜାଗାକୁ ନେଇକି ଆସିଛି ଆଉ ଆପଣମାନେ କେମିତି ସିଜନ୍ ଟାଇମ୍ରେ ପଇସା କମେଇକି ମାଲାମାଲ ହେଇପାରିବେ। ତ ଆଜ୍ଞା, ପ୍ରଥମେ ପଇସା କମେଇବାଟା ଏତେ ଇଜି ନୁହଁ। ପଇସା କମେଇବା ପାଇଁ ପଇସା ଥିବା ବି ଦରକାର। ମୁଁ କହୁନି କି ବହୁତ ବଡ଼ ଆମାଉଣ୍ଟ ରଖ, କିନ୍ତୁ ହାଲକା ଆମାଉଣ୍ଟ ମାନେ ଲୋ ବଜେଟ୍ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କ ନିଜର ବିଜନେସ୍, ସେ ବି ଘରେ ବସିକିନା। ଆଣ୍ଡ ସେ ବିଜନେସଟା କ'ଣ? ତ ଆଜ୍ଞା ହଁ, ସେଇ ବିଜନେସଟା ହେଲା ଆଜ୍ଞା କପଡ଼ାର ବିଜନେସ୍। କପଡ଼ା ବିଜନେସ୍ କଲେ ଆପଣ କେମିତି କମେଇବେ? କାରଣ କପଡ଼ା ବିଜନେସ୍ ସବୁ ସିଜନରେ ଚାଲେ। ହଁ, ଚାହେ ବର୍ଷା ହଉ, ଖରା ହଉ, ବାହାଘର ସିଜନ୍ ହଉ କିମ୍ବା ପର୍ବପର୍ବାଣୀ ଫେଷ୍ଟିଭାଲ ସିଜନ୍ ହଉ, ସବୁ ସିଜନରେ କପଡ଼ା ବିଜନେସ୍ ଚାଲେ ହିଁ ଚାଲେ। ଆଉ ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଦେଖିସାରିଥିବେ ଗର୍ଲସ ରିଗାର୍ଡିଂ। ହଁ ଆଜ୍ଞା, ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ ହେଇଗଲା, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, ନାଇଟ୍ ୱେର୍ ହେଇଗଲା, ଏ ସବୁ ଆପଣ ମୋ ଚ୍ୟାନେଲରେ ଭିଡ଼ିଓଟା ଦେଖି ସାରିଲେଣି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ମେନ୍ସ ୱେର୍କୁ। ହଁ ଆଜ୍ଞା, ମେନ୍ସ ୱେର୍କୁ। ଆଉ ସେଇଟା କୋଉଠି ଆଜ୍ଞା? ଅଜମେରା ଫ୍ୟାସନରେ। ଅଜମେରା ଫ୍ୟାସନରେ ମେନ୍ସ ୱେର୍ କଲେକ୍ସନ ବି ବହୁତ ସୁନ୍ଦର, ବହୁତ ଫ୍ୟାବୁଲସ୍ ଅଛି, ଯେମିତି ଫିମେଲ୍ସ ମାନଙ୍କର କଲେକ୍ସନ ଅଛି। ତ ଆସନ୍ତୁ କିଛି ନଜର ପକେଇବା ଆ ଉପରେ ଆଉ ତା ସାଙ୍ଗେ କିଛି ହବା ମିଠା ମିଠା କଥା। ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ଏ ଯୋଉ ଫର୍ଷ୍ଟ କୁର୍ତ୍ତାଟା ମୁଁ ଆପଣଙ୍କୁ ଦେଖାଉଛି ଆଜ୍ଞା, ହଁ, କୁର୍ତ୍ତା ଦେଖାଉଛି କାହିଁକି କହିଲେ ଏଇନା ବାହାଘର ସିଜନ୍ ଅଛି। ବାହାଘର ସିଜନରେ କିଣାକିଣି କରିବେ ତ ଲୋକମାନେ ଆସିବେ ହିଁ ଆସିବେ ଦୋକାନରେ। ଏଣେ ଏମିତିକା ଫ୍ୟାବୁଲସ୍ କଲେକ୍ସନ ଆପଣ ଯଦି ଆପଣଙ୍କ ଦୋକାନରେ ରଖିବେ, ତାହେଲେ କଷ୍ଟମର ମାନଙ୍କ ଭିଡ଼ କାହିଁ ଲାଗିବନି? ଇଏ ଦେଖିବେ ତ କେତେ ସୁନ୍ଦର ଆଜ୍ଞା, ଇଏ ପୁରା କା ପୁରା ଚିକନକାରୀ କୁର୍ତ୍ତା ଆକୁ କହୁ ଆମେ। ଚିକନକାରୀ କୁର୍ତ୍ତା କେତେ ସୁନ୍ଦର ପିଙ୍କ କଲର। ଏଥିରେ ଆପଣଙ୍କୁ କଲର ବି ଅପସନ୍ସ ମିଳିଯାଉଛି, ବହୁତ ସାରା ଡିଜାଇନର ପ୍ୟାଟର୍ନର ବି ଅପସନ୍ ମିଳିଯାଉଛି। ଦେଖିପାରୁଥିବେ କେତେ ମସ୍ତ ମଲ୍ଟି କଲରରେ ମାନେ ମଲ୍ଟିପଲ୍ ଡିଜାଇନରେ କୁର୍ତ୍ତାଟା ହେଇଛି, ବେସ୍ ହ୍ୱାଇଟ୍ ହେଉଛି। ଆଣ୍ଡ ଇଏ ଦେଖନ୍ତୁ ଆଜ୍ଞା, ଗ୍ରୀନର ଏଇନା ଆପଣ ଜାଣିଛନ୍ତି ଏମିତିକା ପେଷ୍ଟଲ ଗ୍ରୀନ୍ କଲର ବହୁତ ଚାଲିଛି ଏଇନା ମାର୍କେଟରେ। ଏତେ ସୁନ୍ଦର କୁର୍ତ୍ତା ଆପଣ ଦେଖି ସାରିଲା ପରେ କ'ଣ ହିଁ କହିବି? ଚାହେ କୋଉ ବି କଲର୍ ଟୋନ୍ର ଆଜ୍ଞା ହେଇଥାନ୍ତୁ, ନିଶ୍ଚୟ ପିନ୍ଧିକିନା ସୁନ୍ଦର ଲାଗିବେ। ଏମିତିଆ କଲେକ୍ସନ୍ ଥିବା ଦରକାର ନା ନାହିଁ? ଏଇ ନା ଏହି ଭିଡ଼ିଓ ମୁଁ ଗୋଟେ ସରପ୍ରାଇଜ୍ କୁର୍ତ୍ତା ଦେଖେଇବି ଆପଣମାନଙ୍କୁ, ମାନେ ତାପରେ ଡିଜାଇନ୍ ଦେଖିଲା ପରେ କହିବେ କି ମ୍ୟାଡ଼ାମ୍, ଆର ପ୍ରାଇସ୍ କେତେ, ଆମକୁ ଜଲ୍ଦି ଜଣାନ୍ତୁ, ଆମେ ଆସିବୁ ଏଠିକି। ତ ଦେଖନ୍ତୁ, ଏ ନଜର ରଖନ୍ତୁ ଆ ଉପରେ। ଇଏ ଦେଖନ୍ତୁ, ସେ ମୁଁ ଆପଣଙ୍କୁ କହିଥିଲି ନା, କଲର୍ ଆପଣଙ୍କୁ ବହୁତ ସାରା ମିଳିଯିବ। ଲାଭେଣ୍ଡର କଲର୍ କେତେ ସୁନ୍ଦର ପିସ୍। ଏଠି ଦେଖିପାରୁଥିବେ ପକେଟ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି କୁର୍ତ୍ତାରେ। ଆଜ୍ଞା ହଁ, ପକେଟ୍ ରହିବା ତ ନିହାତି ଦରକାର। ଏବେ ଡବଲ ପକେଟ୍ ଅଛି ଆଜ୍ଞା। ତ କ'ଣ ଭାବୁଛନ୍ତି? ଜମା ଡେରି କରନ୍ତୁନି। ସାଇଜ୍ କଥା କହିଲେ ସବୁ ସାଇଜ୍ ଆପଣମାନଙ୍କୁ ମିଳିଯିବ। ଆଣ୍ଡ କାଉଣ୍ଟ ଡାଉନ୍ କରନ୍ତୁ ମୋ ସାଙ୍ଗେ, 3, 2, 1। ଦେଖିପାରୁଥିବେ ଇଏ କେତେ ସୁନ୍ଦର ଯୋଧପୁରୀ କୁର୍ତ୍ତା ଆଜ୍ଞା। ହଁ, କେତେ ସୁନ୍ଦର ପ୍ୟାଟର୍ନ ହେଇଛି ପୁରା ଆଜ୍ଞା। ଦେଖିପାରୁଥିବେ କେତେ ସୁନ୍ଦର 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 ପ୍ୟାଟର୍ନ ସାଙ୍ଗରେ ଇଏ ଆପଣଙ୍କୁ ମିଳୁଛି ଆଜ୍ଞା। କଲର୍ ବି ମିଳିଯିବ, ଭେରାଇଟି ଅଫ୍ ଡିଜାଇନ୍ ବି ମିଳିଯିବ। ଖାଲି ଏ କୁର୍ତ୍ତା ନୁହଁ ଆଜ୍ଞା, ଏମିତିକା ଡିଜାଇନର କୁର୍ତ୍ତା ନୁହଁ। ଡିଜାଇନର କୁର୍ତ୍ତା ଅବଭିୟସଲି ଲାଗୁଛି ଡିଜାଇନର କୁର୍ତ୍ତା, ଏମିତିକା ସିମ୍ପଲ କୁର୍ତ୍ତା ବି ଆପଣମାନଙ୍କୁ ଏଠି ମିଳିବ। ଖୋଲିକି ଦେଖାଉଛି, ଆପଣ ଚାହିଁଲେ ନର୍ମାଲ ଡେଜ୍ରେ ଅଫିସ୍ ଟାଇମ୍ରେ ପିନ୍ଧିପାରିବେ, ପୂଜା ପିନ୍ଧିପାରିବେ, ନହେଲେ ଖାଲି ବି ସେମିତି ପିନ୍ଧିପାରିବେ। ଖାଲି କୁର୍ତ୍ତା ନୁହଁ ଆଜ୍ଞା, ଆପଣମାନଙ୍କୁ ଏଠି ବଟମ୍ ବି ମିଳିଯାଉଛି। ହଁ ଆଜ୍ଞା, କୁର୍ତ୍ତା ପଜାମା ବି ମିଳିଯାଉଛି ଏଠି। ବହୁତ ଭେରାଇଟି ଅଫ୍ କୁର୍ତ୍ତା ଅଛି, ସିମ୍ପଲ ଅଛି, ଡିଜାଇନ୍ ଅଛି, ଖାଲି କୁର୍ତ୍ତା ନୁହଁ। ଏଠି ଆପଣମାନଙ୍କୁ ମିଳିଯିବ ଏମିତିକା ବକ୍ସ, ଦେଖିପାରୁଥିବେ ଯେଉଁ ପିସ୍ ଗୁଡ଼ାକ ଥାଏ, ମାନେ ଅନଷ୍ଟିଚ୍ ଯେଉଁ କହନ୍ତି ଆମେ, ଏମିତିକା ଆପଣଙ୍କୁ କପଡ଼ା ବି ମିଳିଯିବ ମେନ୍ସ ୱେର୍ରେ। ତ ଏତେ ସବୁ ଭେରାଇଟି ଅଫ୍ ଡିଜାଇନ୍ ଆପଣ ଦେଖି ସାରିଲେଣି। ଯେହେତୁ ଆପଣ ପ୍ରାଇସ୍ ପଚାରିବେ କି କେତେ ଆଜ୍ଞା, ପ୍ରାଇସ୍ ହେଉଛି ଏଠି ଷ୍ଟାର୍ଟିଂ ପ୍ରାଇସ୍ କୁର୍ତ୍ତା 180, ମାନେ 180ରୁ 190ରୁ ଷ୍ଟାର୍ଟିଂ ହେଇଯାଉଛି ଏଠି କୁର୍ତ୍ତାର। ତ ଆଜ୍ଞା, ଏତେ କମ୍ ବଜେଟ୍, ଏତେ ସୁନ୍ଦର ପ୍ୟାଟର୍ନ, ସୁନ୍ଦର ଡିଜାଇନ୍ ଆପଣଙ୍କୁ ଯେହେତୁ ଏଠି ମିଳୁଛି, ତାହେଲେ ଆସିବାକୁ ହେଉଛି ନା ନାଇଁ ଅଜମେରା ଫ୍ୟାସନକୁ? ତ ଜଲ୍ଦି ଆସିବା ପାଇଁ ଆଡ୍ରେସଟା ହେଉଛି ଆମର ସୁଦାନା 101, ଗ୍ରାଉଣ୍ଡ ଫ୍ଲୋର, ସାହାରା ଦରୱାଜାରେ, ସୁରତ ରେଲୱେ ଷ୍ଟେସନ ମାତ୍ର କିଲୋମିଟର ଏରିଆ ଭିତରେ। ଆଉ ଆସିବା ପୂର୍ବରୁ ଯଦି ଆପଣ କଲ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ପରଚେଜିଂର ବି ସୁବିଧା ଅଛି ଆଜ୍ଞା, ଭିଡ଼ିଓ କଲ୍ ମାଧ୍ୟମରେ। ତ ନମ୍ବରଟା ଦରକାର ନା ନାହିଁ? ନମ୍ବରଟା କେତେବେଳେ ମୁଁ ଡିସପ୍ଲେ ଚଲେଇଛି, ଆପଣ ଧ୍ୟାନ କୋଉଠି ଦେଉଛନ୍ତି? ମୋ ଖୁସିକୁ ଦେଖିବା ଛଡ଼ା ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଡିସପ୍ଲେ ନମ୍ବର ବି ଚାଲିଛି। ତ ସେ ନମ୍ବରରେ କଲ୍ କଲେ ଆପଣ ଏମିତିକା କଲେକ୍ସନ୍ ଏଇଠୁ କିଣିକି ଯାଇକି ନା ବିଜନେସ୍ କରିପାରିବେ। କାରଣ ବାହାଘର ସିଜନ୍ ଆସୁଛି, ଧ୍ୟାନ ରଖିବେ କି ଷ୍ଟାର୍ଟିଂ ମାନେ ସିଜନ୍ ଷ୍ଟାର୍ଟିଂରୁ ଆପଣଙ୍କ ପାଇଁ କପଡ଼ା ଥିବା ଦରକାର, କାରଣ କଷ୍ଟମର ମାନେ ଆଗରୁ କିଣା କିଣି କରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଆଉ ଜାଣିପାରିଥିବେ କେଉଁ ବିଜନେସ୍ କରିପାରିବେ, କେତେ ଇନଭେଷ୍ଟମେଣ୍ଟ କରାହବ। ଇନଭେଷ୍ଟମେଣ୍ଟ କଥା କହିଦେଉଛି ମୁଁ ଆପଣଙ୍କୁ, ଏଠି ମିନିମମ୍ କିଣା କିଣି 25-30 ହଜାର କରିବାକୁ ପଡ଼ିବ। ହଁ ଆଜ୍ଞା, ସ୍ମଲ୍ ଆମାଉଣ୍ଟ ସେଥିପାଇଁ କହିଥିଲି। ସ୍ମଲ୍ ଆମାଉଣ୍ଟ ଆପଣ 25-30 ହଜାର ଇନଭେଷ୍ଟ କରିକିନା ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଜଲ୍ଦି କରନ୍ତୁ, ଜମା ଡେରି କରନ୍ତୁ, ଜଲ୍ଦି ଆସନ୍ତୁ।